Hi friends, good morning. Time 9:30 ବାଜଲାନ। ମୁଇଁ ଆଜି ଇଛନ୍ ଗାଧନି, ଖୁବ୍ ଟାଇମ୍ ହେଲାକେ ଗାଧନି। ମୁଡ଼େ ଭାସ୍ମଲ୍ ଲଗାଲି, ଶୁଖ୍ଲା କେନେ ମୁଡ଼୍ ଧୁଇଲି। ତ ମୁଇଁ ଦର୍ଶନ ନି ଦେବା, ଦର୍ଶନ ଦେସି ଆର୍ ଆପଣମାନଙ୍କର୍ ନେ କଥା ହେମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଓଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ସୋମବାର, ଟାଇମ୍ 10:20 ହେଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ମୁଇଁ ଆଜି ଜଲ୍ଦି ନି ଗାଧେଇ, ଇଛନ୍ ଗାଧନି। ଆଜି ଘରକେ ପୁଛା ବି ମାରଲି, ଟାଇମ୍ ସେନେ ବି ହେଲା ଆଉ ଇଛନ୍ ଗାଧନି, ଦର୍ଶନ ଦି ସାରଲି। ଫଲ୍ ଫ୍ରୁଟ୍ ଅଛି ଖାଏସି। କାଲି ମୋର୍ କାକି ଆସିଥିଲେ ଯେ ଆନି ଦେଇଥିଲେ। ମୋର୍ କାକି ଫୋନ୍ କରିଥିଲେ, ପିଠା ବନେଇକରି ତମକେ ଦେଖିଯିମୁ ନୂଆଖାଇ ସର୍ଲା ଯେ ବୋଲିକରି କହେଲେ। ଆମର୍ ଆଡ଼େ ସମସ୍ତେ ହେନ୍ତା କରସନ୍, ତ ମୁଇଁ ନାଇଁ ବଏଲି, ପିଠା କିଏ ଖାଏବା ଯେ ଆନିଦେବ, ମିଠା ଜିନିଷ୍ କେତେ ଖାଏମି ବୋଲିକରି କହେଲି। ହେନ୍ତା ବି ନୂଆଖାଇ ବେଲେ ମୁଇଁ ପିଠା ବନେଇଥିଲି ଆର୍ ଦିନେ ଭଜା ପିଠା ରେସିପି ବି ଏନ୍ତା ସେୟାର କରବାର୍ ଲାଗି ଭଜା ପିଠା ବନାଲି। ତ ମିଷ୍ଟର୍ ଭଲ୍ କରି ପିଠା ନି ଖାନ୍ ଆର୍ ମୁଇଁ ଜଣେ କେତେ ପିଠା ଖାଉଥିମି ମିଠା ଜିନିଷ୍କେ, ସେଥିର୍ଲାଗି ନାଇଁ ବଏଲି। ମୁଇଁ ଆସ୍ଲି କିଚେନ୍। ଆଜି ପଖାଲ୍ ଭାତ୍ ଆର୍ ରନ୍ଧା ରୁନ୍ଧି ନି କରେ, ବାସି ଅଛେ। କାଲିର୍ ଖୁବ୍ ଭାତ୍ ରାନ୍ଧିଥିଲି, ବାସି ବଞ୍ଚି ଯାଇଛେ, ଦୁଇ ଜଣକେ ହେବା। ମିଷ୍ଟର୍କେ ଖାଏବ କେ ବଏଲାକେ ନାଇଁ ବଏଲେ, ମୁଇଁ ଖାଏମି ବେଲାକେ। ମୁଇଁ ବି ଇଛନ୍ ନି ଖାଏଁ, ଇଛନ୍ ଫଲ୍ ଫ୍ରୁଟ୍ ଖାଇଛେଁ। ମୁଇଁ ଜାଣା ବି ନାସ୍ତା କଲେ ବି ସାଙ୍ଗେ ବେଲାକେ ଆର୍ ଭାତ୍ ଖାଏସିଁ, ବାସି ଥିଲେ ନି ଖାଏଁ। ଯଦି ଯେନ୍ ଦିନେ ବାସି ଥିଲେ ଏନ୍ତା ନାସ୍ତା ନି ବନାହେ, ହେନ୍ତା କର୍ସିଁ। ତ ସେମାନେ ତ ନେଇ ଖାନ୍, ମୁଇଁ ଖାଏମି, ତୁନ୍ ଗୁଟେ ରାନ୍ଧ୍ମି ଆରୁ। ଆଉ ଆଜ୍ ତ 9 ଦିନ୍ ଦୁର୍ଗା ପୂଜା, କାଲିର୍ ଅଷ୍ଟମୀ। ଆମେ ଯେନ୍ ପଡ଼ାନେ ରହେସୁଁ, ଟୁକେଲ୍ ମାନେ ଜିହିତା କରୁଛନ୍। ଆମର୍ ବଲାଙ୍ଗୀର୍ ଜିଲ୍ଲାରେ ତ ବଜା କରସନ୍ ଆର୍ ଜିହିତା କରସନ୍। ଆଉ ଯେନ୍ ଆଡ଼େ ଦେଖ ବଜା ବାଜୁଛେ ଆଉ ଗହ ଗହ ମହ ମହ ଲାଗୁଛେ। ଦଶରା ମାସ୍ ଆସ୍ଲେ ସବୁଆଡ଼େ ଗହ ଗହ ଲାଗ୍ସି। ତାରୁ ଦେବତା ପୂଜା ବି କରୁଛନ୍। ତ ବାବୁମାନେ କେତେ ବୁଲି ଆସିଛନ୍। ତ ଆମେ ଯେନ୍ ମହଲ୍ତି ଥିସୁଁ, ତ ଭଉଣୀ ଘରେ ଗୁଟେ ଅଛନ୍, ସେମାନେ ଦୁର୍ଗା ପୂଜା କରିଛନ୍। ତ ଟୁକେଲ୍ ମାନକେ ଆନିକରି ଯେନ୍ ପୂଜା କରସନ୍, ପ୍ରସାଦ୍ ଭୋଗ୍ ଦେସନ୍, ତ ସେନ୍ତା କରୁଛନ୍। ଯେଟା ଛୋଟ୍ ଛୋଟ୍ ବାବୁମାନେ ବୁଲି ଆସିଛନ୍, ସେମାନକେ ତ ପିଲା ଲୋକକେ ତ ନେଇ ଦିଆ ହେଇ। ଭିଡ଼ିଓ ଟିକେ କର୍ମି କେଁ ବଏଲାକେ ହସ୍ଲେ ଆର୍ ଲାଜି କରି। ପିଲାମାନକେ ତ ପୂଜା ନି କରନ୍, ଟୁକେଲ୍ ମାନକେ ପୂଜା କରସନ୍। ତ ନନୀମାନେ କ୍ୱାର୍ଟର୍ ଭିତ୍ରେ ଅଛନ୍ ଆଉ ବାବୁମାନେ ବାହାରେ ଇଟା ବୁଲୁଛନ୍। ତ କାଲିର୍ ମୁଇଁ କପଡ଼ା ସଫା କରିଥିଲି, ଶୁଖ୍ଲାନ, ଆନିକରି ଚଉତିସି। ଆଇଛନ୍ ତ କାମ୍ କବାର୍ କିଛି ନାହିଁ, ଖାଲି ତୁନ୍ ରାନ୍ଧିକରି ବାସି ଖାଏମି। ଯଦି ମିଷ୍ଟର୍ ବାସି ନି ଖାଏଲେ ଚାଉଲ୍ ଦୁଇଟା ଲଗେଇଦେମି ତାକର୍ ଲାଗି। ଆରୁ ଟୁକେଲ୍ ଲୋକ୍କେ ଟାଇମ୍ରେ କେତେକ୍ ମାନସନ୍, ଏନ୍ତା ଟାଇମ୍ ଆସ୍ଲେ କେତେକ୍ ଦୁଃଖ୍ ମିଲ୍ସି। ଆଉ ସେଟା ଦେବୀ ମା ହିସାବେ ଇଛନ୍ ଟୁକେଲ୍କେ ଇଛନ୍ ପୂଜା କରାହଉଛେ। ତାପରେ ବୁଆସେନ୍ ଗଲେ ବି କେତେକ୍ ନିର୍ଯାତନା, କେତେ କାଣା। ସମସ୍ତଙ୍କର୍ ଭାଗ୍ୟ ତ ସମାନ୍ ନି, କାହାର୍ ଦୁଃଖ୍ ଯାଏସି, କାହାର୍ ସୁଖ୍ ଭୁନ୍ସି, କେତେ କଥା ହେସି। ଆଉ ଯାହା ମୁଇଁ କହୁଛେଁ ସତ୍ କଥା କହୁଛେଁ, ଆର୍ ଘଟ୍ସି କି ନି ହେନ୍ତା କଥା ମାନେ। ତ ମୁଇଁ କପଡ଼ା ଚଉତିଲି ଆର୍ ରଖିଦେମି। ମୂଷାର୍ ଡରେ ମୁଇଁ ବାହାରେ। ଭଉଣୀ ଆମର୍ ପାଖେ ରହେସନ୍, ଭଉଣୀ ଘରେ ଗୁଟେ ଦୁର୍ଗା ପୂଜା କଲେ ତ ଟୁକେଲ୍ ମାନକେ ଆନିକରି ଭୋଗ୍ ଦଉଛନ୍। ମାନେ ଯେନ୍ତା ଯେନ୍ତା କରି ମାନସନ୍ ହେନ୍ତା କରି ମାନ୍ଲେ। ଆଗ ଆସ୍ଲାକେ ଗୋଡ଼୍ ପୁଛ୍ଲେ, ଗୋଡ଼୍ ଧୁଇଲେ, ଏନ୍ତା କଲେ। ଭିଡ଼ିଓ ଥିଲା ବି ହେଲେ ମୁଇଁ ଆର୍ ସବୁ ଭିଡ଼ିଓ ନେଇ ଦେବା। ହେଲେ ଗୋଡ଼୍ ପୁଛ୍ଲା, ଗୋଡ଼୍ ଧୁଇଲାଟା, ମନ୍ଦାର୍ ଫୁଲ୍ ଦେସନ୍, ରଙ୍ଗ୍ ଲଗେଇ ଦେସନ୍, ଏନ୍ତା ସବୁ କଲେ ଆଉ ଭୋଗ୍ ଦଉଛନ୍। ଟୁକେଲ୍ ଲୋକ୍କେ ଆଜି ଦୁର୍ଗା ରୂପେ ସମସ୍ତେ ମାନୁଛନ୍। ଆରୁ ଯେନ୍ ଆଡ଼େ ଦେଖ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା।
ରାନ୍ଧମି, ବାସି ଖାଏମି। ମୁଇଁ ବେଲାକେ ତ ଆର୍ ରନ୍ଧା ବଢ଼ା କିଛି ନି କର୍ବା। ଆଲୁ ଆଉ ଭେଣି କାଟ୍ମି, ସୋୟାବିନ୍ ବଡ଼ି ବୁତୁରି ଦେଇଛେଁ। ଭେଣି ଖୁବ୍ ଦିନର୍ଟା ଟିକେ ଶୁଖି ଯାଇଛେ, ସେଥିର୍ଲାଗି ବୁତୁରି ଦେଇଥିଲି। ଆଉ ଭେଣି ଭଲ୍ ବି ଅଛେ, କିରା ନି ହେବା, ସେଥିର୍ଲାଗି କାଟୁଛେଁ ଆଉ ରାନ୍ଧମି। ମିଷ୍ଟର୍ ତ ଭୋଗ୍ ଛିନି ଆନିଛନ୍, ଯେନ୍ ଆମେ ରହେସୁଁ ପଡ଼ାତି ଭୋଗ୍ ଦେଲେ ଖାଲି ମନ୍ଦିର୍ନେ, ତ ସେନରୁ ଭୋଗ୍ ଆନିଛନ୍ ଆଉ ଖାଏବେ। ମୁଇଁ ତ ଆର୍ ତାକର୍ ଲାଗି ନି ରାନ୍ଧେନ। ଆଉ ଖାଏବାର୍ ଲୋକ୍କେ ଯେନ୍ ଆଡ଼େ ଦେଖ ଭୋଗ୍ 9 ଦିନ୍ ମିଲ୍ଲା ଆଉ ଖାଉଛନ୍ ବି। ମିଷ୍ଟର୍ ଇଟା ସାଙ୍ଗେ 3 ଦିନ୍ ଭୋଗ୍ ଖାଏଲେ, ହେଲେ ନେଇ ଖାଉଥାଇ। ମୁଇଁ କଢ଼ି ବସାଲି, ତେଲ୍ ଦେମି, ସୁର୍ଷ ତିନିଟା ଜିନିଷ୍କେ ମିଶେଇ ଦେଇଛେଁ, ଭେଣି, ଆଲୁ ଆଉ ସୋୟାବିନ୍ ବଡ଼ି କମ୍ କମ୍, ସେଥିର୍ଲାଗି ମିଶାଲି ଆଉ ରାନ୍ଧି ବି ସାର୍ଲି, ବାସି ଖାଏସି। ମୁଇଁ ତ ନି ଖାଏଁ, ଯେନେ ଅଧିକ୍ ମାନସି ତାହାକେ ଅଧିକ୍ ଦୁଃଖ୍, ଆର୍ ଯେନେ ଯେନର୍ଟା ପାର୍ଲେ ସେନର୍ଟା ଖାଏସି। ସେ ଖୁବ୍ ଭଲ୍। ହେଲେ ଭାଗ୍ୟତି ଯାହାର୍ ଯେନ୍ତା ଲେଖା ସେନ୍ତି ହେଇକରି ଚଲ୍ବାର୍ ପଡ଼୍ସି। ହଉଛନ୍ ଜିହିତା, ତ ଇଟା ଜିହିତା ବାନ୍ଧି ଯାଇଥିଲେ ଆମେ ଯେନ୍ ପଡ଼ାନେ ରହେସୁଁ। ତ ଭଉଣୀ ଗୁଟେ ଜିହିତା କଲେ, ତ ଜିହିତା ବାନ୍ଧିଲେ ମିଷ୍ଟର୍କେ ଦାଦା ବୋଲସନ୍। ଆଉ ମିଷ୍ଟର୍ର ନିଜର୍ ବୁହେନ୍ ନାଇନା, ତ ଏନ୍ତା କରି ଜିହିତା ବାନ୍ଧସନ୍। ଅନ୍ୟ ଲୋକ୍ ପଛେ ଭଲ୍ ହେଁ, ଆଉ ଯେନ୍ ଭଉଣୀ ଜିହିତା ବାନ୍ଧୁଛନ୍ ତାକର୍ ଘରେ ଖୁବ୍ ଭଲ୍ ହେଁ। ଆଉ ମିଷ୍ଟର୍ର ଲୋକ୍ ବାକ୍ର କଥା ଆର୍ କାଣା କହେମି, ନି ହେଲେ ବି ଆଜି ପୂଜା ପାଠ୍ର ବିଷୟରେ ଭିଡ଼ିଓ ବନେଇଛେଁ। ଯେତେବେଲେ ଦେଖ ଦୁର୍ଗା ମା'ର୍ ପୂଜା ଆର୍ କେତେ ହସ ଖୁସିର୍ ଦିନ୍ ତି ତ ନେଇ କହେଁ। ଯେନ୍ ଯେବେ ଯାହାର୍ ପରାଭବ୍ ସେ ପାଏସି ନା, ଯେତେ ବି ଗର୍ବ କଲେ। ଟାଇମ୍ 7:30 ବାଜ୍ଲାନ, ଆମେ ଆଜି ବି ବାହାରିଲୁ ଦୁର୍ଗା ପୂଜା ଦେଖି। ଚାଲୁନ୍, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସବୁଦିନ ବି ତ ଦୁର୍ଗା ପୂଜା ଦେଖା ଭିଡ଼ିଓ ଆପଣମାନକେ ବି ଭଲ୍ ନି ଲାଗେ। ତ ହେନ୍ତା ସାଙ୍ଗମାନେ ମିଲ୍ଲା, ସମସ୍ତେ ଚାଲ ସାଙ୍ଗେ ଦେଖି ଯାଉଁ ବୋଲିକରି କହେଲାକେ ବାହାରିଲି। ହେଲେ ମୁଇଁ ସବୁଦିନ ଦୁର୍ଗା ବି ନି ଦେଖି ଯାଇ, ସେ ଗୁଟେ ଭିଡ଼ିଓକେ ହେଲେ ସବୁଦିନ ଛାଡ଼ମି କେଁ, ସେଥିର୍ଲାଗି ଆଜ୍ ସାଙ୍ଗ ହେଇକରି ସମସ୍ତେ ଚାଲ ଦେଖି ଯିମୁ ବଏଲାକେ ବାହାରିଛେଁ। ତ ଚାଲୁନ୍, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରାତିର୍ଟା ରନ୍ଧା ବଢ଼ା କରି ସାର୍ଲି, ତ ଆସ୍ଲେ ରାନ୍ଧ୍ଲେ ତ ଟାଇମ୍
ବୁଲି ଗଲେ ତ ଆସ୍ଲେ ରାନ୍ଧ୍ବା ଲାଗି ବି ଭଲ୍ ନି ଲାଗେ, ଆର୍ ବୁଲି ଗଲେ ଟାଇମ୍ ହେସି ନ ଯେନ୍ ଆଡ଼େ ବି, ସେଥିର୍ଲାଗି ରାନ୍ଧିଦେଲି। ତ ଭାତ୍ ରାନ୍ଧିଛେଁ ଆର୍ ଦାଏଲ୍ ତୁନ୍ ଆଉ ବେଲାର୍ ସୋୟାବିନ୍ ବଡ଼ି, ଆଲୁ, ଭେଣ୍ଡି ରାନ୍ଧିଥିଲି, ଟିକେ ଅଛେ। ତ ଦେଖି ଯାଇକରି ଫିର୍ସୁଁ। କମ୍ ଭାତ୍ ରାନ୍ଧିଛେଁ, କାଲି ଜହ ଭାତ୍ ରାନ୍ଧିଦେଲି ଯେ ଆଜି ବେଲାକେ ବାସି ଖାଇବାର୍ ପଡ଼୍ଲା। ସାଙ୍ଗ୍ ହେଇକରି ଯିବାର୍ଟା ଆମର୍ ପୂରଣ ନି ହେଲା। ତ ତିନ୍ ଘରେ ଯିବାର୍ ଥିଲା, ଗୁଟେ ଘରେ ବାଇକ୍ ଥି ଗଲେ, ଆଉ ଗୁଟେ ଘରର୍ ରନ୍ଧା ବଢ଼ା ନି ସର୍ବା ତାଲ୍ ତାକର୍ ଘର୍ ଲୋକ୍ ଆସିଛନ୍, ଜହ ଲୋକ୍ ହେଇଛନ୍ ଯେ। ତ ଅଟ୍କ ଯେ ପଛେ ଯିମୁ ଚାଲିକରି ବଏଲେ, ଆର୍ ତାକର୍ ତ ବେଶୀ ଫ୍ୟାମିଲି ହେସି, ଚାଲିକରି ଯାଇଥିଲେ ଭଲ୍ ହେଇଥିତା। ହେଲେ ମୁଇଁ ବାହାରିଲିନ। ତ ମିଷ୍ଟର୍ ଚାଲ ତମେ ବି ବୁଲି ଆସ୍ବ ବଏଲେ, ବୁଲିକରି ଆସନା ବୋଲିକରି କହେଲେ, ତ ବାହାରିଲି। ଆଜି ବୁଲି ବୁଲା କରି ଆଏସି, ଆଜି ଦୁର୍ଗା ପୂଜା ଲାଷ୍ଟ୍। ଆଉ ଚାଲୁନ୍ ଯିମା, ଆପଣ ବି। ତ ଆମେ ଆସ୍ଲୁ କଣ୍ଟାବାଞ୍ଜି ମାର୍କେଟ୍ର ଦୁର୍ଗା ପାଖ୍କେ। ତ ଦିନେ ଆସିଥିଲୁ ପ୍ରଥମ୍ ଯେନ୍ ଦିନେ ବସାଲେ ସେଦିନେ ଖୁବ୍ ଲୋକ୍ ନି ହେଇଥାଇ, ଆଜି ଖୁବ୍ ଲୋକ୍। ରାସ୍ତା ବାଟେ ଚାଲ୍ବାର୍ ଲାଗି ବି ଖୁବ୍ ଭିଡ଼୍, ଗାଡ଼ି ମଟର୍ ଚାଲି ଆସ୍ବାର୍ଟା କେତେ ନି କେତେ ଲୋକ୍। ତ ହେତେ ଆସୁଛନ୍ ଆର୍ ସେତ୍କି ଯଉଛନ୍, କେତେ ନି କେତେ ଲୋକ୍। ଆଜି ଜିହିତା କଲା ଟୁକେଲ୍ ମାନେ ବି ଯେନ୍ ଅଷ୍ଟମୀ ଉପାସ ରହିକରି ନବମୀ ପିନ୍ଧସନ୍, ଆଉ ଦୁର୍ଗା ପୂଜା ମାନେ ଜିହିତା କର୍ବା ଟୁକେଲ୍ ମାନେ ତ ଆଘରୁ ଦୁର୍ଗା ନି ଦେଖନ୍, ସେ ଆଡ଼ୁ ବି ଭିଡ଼୍। ତାପରେ ସମସ୍ତେ ଆଜି ଲାଷ୍ଟ୍ ଦୁର୍ଗା ମା'ର୍ ପୂଜା, ତ ସେଥିର୍ଲାଗି ସମସ୍ତେ ଆସୁଛନ୍। ତ ସେଥିର୍ଲାଗି ଖୁବ୍ ଭିଡ଼୍ ହେଲା। ଆମେ ପ୍ରଥମ୍ ଦିନେ ଆସିଥିଲୁ ଯେ ଟିକେ ବି ମାନେ ଭିଡ଼୍ ନି ହେଇଥାଇ, ହେନ୍ତା କମ୍ ଲୋକ୍ ଥିଲେ। ଆଉ ମାର୍କେଟ୍ ପାଖର୍ ଦୁର୍ଗା ପୂଜା ତି ନାଟ୍ ଡଣ୍ ବି କରସନ୍। ତ ଆଜି ଡଣ୍ ହେବା, ଯେନ୍ଟା ଦଣ୍ଡ ନୃତ୍ୟ ବୋଲସନ୍ ଯେ, ଆମେ ସିମ୍ପଲ୍ ହିସାବରେ ସାଧା କଥା ହିସାବେ ତ ଡଣ୍ ବୋଲିକରି କହେସୁଁ। ଆଉ ଅର୍କେଷ୍ଟ୍ରା ବି ହେବା ବୋଲିକରି କହୁଥିଲେ, ହେଲେ ଆଜି ହେବା କି କାଲି ଯେ ତ କହି ନି ପାରେ। ଆଉ ମୁଇଁ ତ ଭିତର୍କେ ମୁଡ଼ିଆ କି ଦର୍ଶନ ବି ନି କରି ଯାଇନ।
ଆଜି ତ ଦୁର୍ଗା ମାର୍ ମୂର୍ତ୍ତି ବି ନି ଦିଶି। ଆସ୍ନୁ ଆର୍ ଗୁଟେ ଦୁର୍ଗା ବସାଲା ନିକେ। ତ ପର୍ବପର୍ବାଣୀ ତ ଲୋକ୍ ଗଦାର୍ କାମ୍ ହେ, ଯେତେ ଲୋକ୍ ଗଦା ହେଲେ ସେତ୍କି ଗହ ଗହ ମହ ମହ ଲାଗ୍ସି। ତ ଆର୍ ଲୋକ୍କେ ଦେଖବାର୍ଟା, ଯେନ୍ ପୂଜା ଦେଖି ଆଏସୁଁ ସେଟା ଦେଖ୍ସୁଁ, ଆର୍ ଲୋକ୍ ସବୁ ଦେଖବାର୍ ପଡ଼୍ସି। ତ ଏନ୍ତା ଯେନ୍ ଆଡ଼େ ଗଲେ ବି ଏନ୍ତା ଲୋକ୍ ଭିଡ଼। ଚାର୍ ଜାଗାତେ ଦୁର୍ଗା ବସା ହେଇଛେ, ଆର୍ ଏନ୍ତା ତ ହେନ୍ତାଟା ଗୁଟେ ଜାଗାତେ ଦୁର୍ଗା ବସାଲେ ଆର୍ କେତେ ଭିଡ଼ ହେତା ବି। ଆମେ ଯିମୁ ଇହାଦେ ଘର୍। ସାଙ୍ଗ୍ ହେଇ ଯିମୁ ବଏଲାକେ ବାହାରିଲି ତ ଗୁଟେ ଗୁଟେ କରି ଦେଖି ଗଲୁ, କେହି ସାଙ୍ଗେ ଯାଇ ନି ପାରି। ଆରୁ ଆମେ ଦେଖି ଦୁଖା କରି ଫିରଲୁ ନ ବି। ଏଛନ୍ ଆର୍ କାଁ କର୍ମୁ, ଖା ପିଆ କର୍ମୁ। ତାପରେ ମୋର୍ ଆଜି ତ ଭିଡ଼ିଓ ଛୋଟ୍ ଛୋଟ୍ କରି ବେଶୀ ଭିଡ଼ିଓ କରିଛେଁ, ଭିଡ଼ିଓ ଏଡ଼ିଟିଂ କର୍ବାତି ଖୁବ୍ ଟାଇମ୍ ହେବା। ଆରୁ ମୁଇଁ ଉଲ୍ଲେଖ ଉଲ୍ଲେଖ ବୋଲିକରି ସବୁବେଲେ ଜପୁଛେଁ ବୋଲି ଅଛେଁ, ହେଲେ ତ ଯେନ୍ ଦିନେ ଉଲ୍ଲେଖ ନା ଛାଡ଼ିଦେମି, ସେଦିନେ ଇ ଦୁନିଆ ବି ଛାଡ଼ିଦେମି, ମତେ ହେନ୍ତା ଲାଗ୍ସି। ତ ଏଡ଼େ ବଡ଼୍ ଦୁର୍ଗା ପୂଜା ହେଲା, 9 ଦିନ୍ ଭୋଗ୍ ଦିଆ ହେଲା, ଖାଏବାର୍ ଲୋକ୍ ଡେଲି ଖାଉଛନ୍, ହେଲେ ମୁଇଁ ଆଜି ଦେଖ୍ଲେ ତ ମୁଇଁ ଘରେ ଯେନ୍ଟା ହେସି ସେଟା ଖାଏସିଁ, କିଛି ବି ନି ଖାଏଁ, କିଛି ପୂଜା ପାଠ୍ର କିଛି ବି ନି। ଏତ୍କି ମାନି ହଉଛେଁ ବୋଲିକରି ଅଛେଁ। ଯଦି ଇଆଡ଼ର୍ ସିଆଡ଼ର୍ ଖାଇଦେମି ବୋଇଲେ ଖୁବ୍ ଅସୁବିଧା ହେସି, ମୋର୍ ଦେହର୍ କଥା ମୁଇଁ ଜାନିଛେଁ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଏଣ୍ଡ କରୁଛେଁ, ନମସ୍କାର୍। ମୁଇଁ ବି ସବୁ ପ୍ରକାରର ଦେବାଦେବୀ ପୂଜା କରିଥିଲି, ଆମ ଘରେ ବି କରନ୍, ହେଲେ ଏନୁ ଏନ୍କେ ଉଲ୍ଲେଖ ବଏଲେ ଯାଇକରି ଅଛୁଁ।